ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଉଦଯାପିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ବ୍ଲକ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି ଧୁମଧାମରେ ଅନୁଷ୍ଠିତ ହୋଇ ଉଦଯାପିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ବ୍ଲକ ଏବିଇଓ ମଦନ ପାଣିଙ୍କ ସଭାପତିତ୍ୱରେ ମୁଖ୍ୟ ଅତିଥି ଭାବେ ବ୍ଲକ ଅଧ୍ୟକ୍ଷା ଲକ୍ଷ୍ମୀ ମିଣିଆକା ଓ ସମ୍ମାନିତ ଅତିଥି ଭାବେ ବ୍ଲକ ଉପାଧ୍ୟକ୍ଷା ଗୀତାଞ୍ଜଳି ପିଡ଼ିକା, ଲକ୍ଷ୍ମୀପୁର ବ୍ଲକ ଏବିଇଓ ମଦନ ମୁଦୁଲି, ନାରାୟଣପାଟଣା ଏବିଇଓ ଈଶ୍ୱରଚନ୍ଦ୍ର ମୁଦୁଲି, ଆଇଆଇସି ପ୍ରସନ୍ନ କୁମାର ମିଶ୍ର, ବ୍ଲକ ବିଜେଡି ସଭାପତି ବାଲା ନାଗ, ବ୍ଲକ ବିଧାୟକ ପ୍ରତିନିଧି ଡି ଟଙ୍କାଟି, ବିଜେପି ବ୍ଲକ ସଭାପତି ଶରତ ପାତ୍ର, ବନ୍ଧୁଗାଁ ପଞ୍ଚାୟତ ସରପଞ୍ଚ ଲକ୍ଷ୍ମୀ କାଡରାକ, ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ଦୁର୍ଗା ପ୍ରସାଦ ଚୌଧୁରୀ, କୋରାପୁଟ ଜିଲ୍ଲା ଶିକ୍ଷକ ସଂଘ ଯୁଗ୍ମ ସମ୍ପାଦକ ସଞ୍ଜୟ କୁମାର ସିଂ, ବନ୍ଧୁଗାଁ ଶିକ୍ଷକ ସଂଘ ସଭାପତି ମନୋଜ ବାଗ, ବନ୍ଧୁଗାଁ ଶିକ୍ଷକ ସଂଘ ସମ୍ପାଦକ କେ ପ୍ରତାପ କୁମାର, ବ୍ଲକର 9 କ୍ଲଷ୍ଟର ସମସ୍ତ ସିଆରସିସି ଉପସ୍ଥିତ ରହିଥିଲେ। ପ୍ରଥମେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରଦୀପ ପ୍ରଜ୍ୱଳନ କରିବା ସହିତ ଅତିଥିମାନଙ୍କୁ ପୁଷ୍ପମାଲ୍ୟ ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଥିଲା। ପରେ 2 ଦିନ ତଳେ କମୁଗଣ୍ଡା ସ୍କୁଲର ଶିକ୍ଷକ ଯୋଗବନ୍ଧୁ ତୁରୁକ ଓ କାତୁଲପେଟା ସ୍କୁଲର ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କର ମୃତ୍ୟୁ ହୋଇଥିବାରୁ ତାଙ୍କ ଆତ୍ମାର ଶାନ୍ତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଲୋକକଳା, ପିଏମ୍ ପୋଷଣ, ସଙ୍ଗୀତ ବକ୍ତୃତା, କୁଇଜ୍, ପ୍ରବନ୍ଧ ଓ ଚିତ୍ରାଙ୍କନ ଆଧାରିତ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। କାର୍ଯ୍ୟକ୍ରମରେ ନଅଟି କ୍ଲଷ୍ଟରରୁ 500ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ, ଶିକ୍ଷକ ଶିକ୍ଷୟିତ୍ରୀ ଅଂଶଗ୍ରହଣ କରିଥିଲେ। କାର୍ଯ୍ୟକ୍ରମକୁ ସଂଗ୍ରାମ ନାୟକ, ପ୍ରଶାନ୍ତ ମହାନ୍ତି, ଚନ୍ଦନ ନାୟକ ଓ ନମିତା ବାରିକ ପରିଚାଳନା କରିଥିଲେ। ନୃତ୍ୟରେ ପ୍ରଥମ କେଜିଭିକି ଛାତ୍ରୀ, ଦ୍ୱିତୀୟରେ କେ ଜାଗୁଗୁଡ଼ା ସ୍କୁଲ ଓ ତୃତୀୟରେ ୟୁପିଏସ୍ ଆଲମଣ୍ଡା ସ୍କୁଲର ଛାତ୍ରୀମାନେ ଜିଲ୍ଲାସ୍ତରୀୟ ପାଇଁ ମନୋନୀତ ହୋଇଥିଲେ। ସଞ୍ଜୀବ କୁମାର ବାଙ୍ଗାରୀଙ୍କ ରିପୋର୍ଟ, ମସିହା ନ୍ୟୁଜ୍।